ଆପଣ ଟିକେ ମୋତେ ସେ କେସ୍ ଫାଇଲ୍ ପଢ଼ିବା ପାଇଁ ଦେଇପାରିବେ?
ସରି ମ୍ୟାଡ଼ାମ୍, ଏଇଟା ଡିପାର୍ଟମେଣ୍ଟର ନିୟମ ବାହାରେ। ଯଦି ଆପଣ ସେ ଫାଇଲ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓକିଲଙ୍କୁ ଏଠିକି ନେଇକି ଆସନ୍ତୁ। ଆଇନ କାନୁନ କଥା ମ୍ୟାଡ଼ାମ୍, କୋର୍ଟର ପରମିସନ୍ ବି ତ ଦରକାର।
ସାର୍, ସାର୍ ପ୍ଲିଜ୍, ମୁଁ ଏଠି ଆପଣଙ୍କ ସାମ୍ନାରେ ପଢ଼ିବି। ମୁଁ ଫାଇଲ୍ ନେଇ କୁଆଡ଼େ ବି ଯିବିନି। ମୋର କୌଣସି କପି ବି ଦରକାର ନାହିଁ। Please sir, please.
No madam, ମୋତେ ବାଧ୍ୟ କରନ୍ତୁନି। I am sorry. ମୁଁ କୌଣସି ପ୍ରକାର ବେଆଇନ କାମ କରିବାକୁ ପସନ୍ଦ କରେନି।
ସାର୍, କିନ୍ତୁ ପ୍ଲିଜ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏବେ ଆସିପାରନ୍ତି। ଏଇ ଗାଡ଼ି ବାହାର କରେ। ପ୍ଲିଜ୍ ମ୍ୟାଡ଼ାମ୍, ଆସନ୍ତୁ।
କୁହନ୍ତୁ ନା ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି ମୁଁ ଏମିତି କିଛି କରିଥାଇପାରେ? ମୁଁ ଆପଣଙ୍କ ଝିଅ ପରି ଆଣ୍ଟି। ତାରା ମାଇ ବି ମୋ ମମି ପରି ଥିଲେ। ଆଉ ଗୋଟେ ଝିଅ କ'ଣ ତା ମାକୁ କେବେ ମାରିଥାଇପାରେ? ମୁଁ କାହିଁକି ଚେଷ୍ଟା କରିବି? ତାରା ମାଇ ମୋତେ ବହୁତ ଭଲ ପାଉଥିଲେ। ସେ କେବେ ବି ମୋତେ ଏ ଘରର ବୋହୂ ପରି ଦେଖିନଥିଲେ, ସବୁବେଳେ ନିଜ ଝିଅ ପରିକା ସ୍ନେହ କରୁଥିଲେ। ଖାଲି ମୋତେ ନୁହେଁ, ସେ ଭୂମି ଅପାଙ୍କୁ ବି ବହୁତ ଭଲ ପାଉଥିଲେ। ତାରା ମାଇ ବହୁତ ହି ଭଲ ଥିଲେ। ଆପଣ ନିଜେ କୁହନ୍ତୁ, ଜଣେ ଏତେ ଭଲ ମଣିଷକୁ କିଏ ବା କାହିଁକି ବିନା କାରଣରେ ମାରିବାକୁ ଯିବ? ତାରା ମାଇ ତ ମୋତେ ନିଜେ ଘରକୁ ବୋହୂ କରିକି ଆଣିଥିଲେ। ମୁଁ ତାଙ୍କର ଋଣ କେବେ ବି ଶୁଝି ପାରିବିନି। ଏଇ ଜନ୍ମରେ ତ ସେ ମୋତେ ତାଙ୍କର ଋଣ ଶୁଝିବା ପାଇଁ ସୁଯୋଗ ଦେଲେନି, କିନ୍ତୁ ଆର ଜନ୍ମରେ ମୁଁ ତାଙ୍କର ଋଣ ଶୁଝିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଆପଣ ଆଗ ଦି ପଟର କଥା ଶୁଣନ୍ତୁ, କାରଣଟା କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇ ବିଚାର କରିବେ ପ୍ଲିଜ୍। ଭୂମି ଅପା ବି ତାରା ମାଇଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ମାଇ ଚାଲିଗଲା ପରେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆଉ ଯୋଉଥିପାଇଁ ସିଏ ଏମିତି ରିଆକ୍ଟ କରୁଛନ୍ତି। ମୁଣ୍ଡ ଠିକ୍ ନାହିଁ ବୋଲି ସେ ଆପଣଙ୍କ ଭିତରେ ତାରା ମାଇଙ୍କୁ ଖୋଜୁଛନ୍ତି। ଆଣ୍ଟି, ମୁଁ ସତ କହୁଛି, ମୋର ଆପଣଙ୍କ ସାଙ୍ଗରେ ସେମିତି କିଛି ବି ପର୍ସନାଲ ପ୍ରୋବ୍ଲେମ୍ ନାହିଁ। ମୁଁ ଚାହେଁ ଆପଣ ଭୂମି ଅପାଙ୍କୁ ସପୋର୍ଟ କରନ୍ତୁନି। ମୁଁ ଜାଣିଛି ଆଣ୍ଟି, ମୋର ଏ କଥା ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, କିନ୍ତୁ ଏଇଟା ହିଁ ସତ ଆଣ୍ଟି। ଆପଣ ଯେତେ ଭୂମି ଅପାଙ୍କୁ ସପୋର୍ଟ କରିବେ, ତାଙ୍କର ବିଶ୍ୱାସ ବହୁତ ବଢ଼ି ଚାଲିବ, ଆଉ ଆପଣ ଯେ ତାରା ମାଇ ସେଇଟା ତାଙ୍କ ମୁଣ୍ଡ ଭିତରେ ଭର୍ତ୍ତି ହେଇ ରହିଯିବ, ଆଉ ଯୋଉଟାକି ଏ ଘର ପାଇଁ, ଏ ଘର ପରିବାର ଲୋକଙ୍କ ପାଇଁ ବିଲକୁଲ ବି ଠିକ୍ ନୁହେଁ। ଆମ ଘରକୁ ନଷ୍ଟ କରିଦବ। Please aunty, please. ମୁଁ କେବେ ବି ଚାହେଁନି ମୋର ଏ ଘର ପରିବାର ସବୁ କିଛି ନଷ୍ଟ ହେଇଯାଉ। ମୁଁ ସବୁବେଳେ ଚାହେଁ ଆମେ ସମସ୍ତେ କେମିତି ଏ ଘରେ ଖୁସିରେ ରହୁ। ହେଲେ ଭୂମି ଅପାଙ୍କର ଏ ବିଶ୍ୱାସ, ଏ ଭରସା ଆମ ଏ ଘରକୁ।
ଉର୍ମି ଯାହା କହୁଛି ସେ କଥା ସତ ନା ଭୂମି ଯାହା କହୁଛି? ମୁଁ କାହା କଥାକୁ ବିଶ୍ୱାସ କରିବି, ଭୂମି କଥାକୁ ନା ଉର୍ମି କଥାକୁ? ହେ ଭଗବାନ, ମୋତେ ଏମିତି ଗୋଟେ ଦୋଛକିରେ ଠିଆ କରିଦେଇଛ। କ'ଣ କରିବି ମୁଁ ଏବେ, କ'ଣ କରିବି?
ଅପା, ତମେ ଯୋଉ ଅସ୍ତ୍ରକୁ ମତେ ମାରିବା ପାଇଁ ଆଣିଛ, ସେ ଅସ୍ତ୍ର ଏବେ ମୋ ହାତ ମୁଠାରେ। ଆଣ୍ଟି, ଆପଣ ମୋ କଥାକୁ ବିଶ୍ୱାସ କରିପାରୁନାହାନ୍ତି ନା? ଠିକ୍ ଅଛି, ମୁଁ ଆପଣଙ୍କୁ ବାଧ୍ୟ କରିବିନି, କିନ୍ତୁ ମୁଁ ଯାହା କହିଲି ସେଇଟା ହିଁ ସତ। ଏବେ ସବୁ କଥା ଆପଣଙ୍କ ଉପରେ ନିର୍ଭର କରେ। ଛାଡ଼ନ୍ତୁ ସେ କଥା, ମୁଁ ତ ଖାଲି ଏଠିକି ଆପଣଙ୍କୁ ଲଞ୍ଚ କରିବା ପାଇଁ ଡାକିବାକୁ ଆସିଥିଲି। ଆକ୍ଚୁଆଲି ଭୂମି ଅପା ଘରେ ନାହାନ୍ତି ତ ସେଇଥିପାଇଁ। ସବୁ ପରେ ବି ତ ଆପଣ ଆମ ପାଇଁ ଗେଷ୍ଟ ନା, ଆଉ ଅତିଥି ଅଭ୍ୟର୍ଥନା କରିବା ଆମର କର୍ତ୍ତବ୍ୟ, ଆଉ ମୁଁ ସେ କର୍ତ୍ତବ୍ୟକୁ କେବେ ବି ଭୁଲି ପାରିବିନି। ଚାଲନ୍ତୁ ଆଣ୍ଟି, ଲଞ୍ଚ କରିବେ, ଚାଲନ୍ତୁ।
ଏଇଟା ତ ସେଇ ପର୍ଟିକୁଲାର ଜାଗା ଯୋଉଠି ମମିଙ୍କ କାର୍ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଏଠି ତ କିଛି ବି ନାହିଁ। ମୋତେ ଲାଗୁଛି ବୋଧେ ଇନଭେଷ୍ଟିଗେସନ ପରେ ପୋଲିସ ଏ ଜାଗାଟାକୁ କ୍ଲିୟର କରିଦେଇଛି। ମୁଁ ତ ସେଇ କଥା ଭୂମିକୁ କହୁଥିଲି, କିନ୍ତୁ ସିଏ ଏଠିକି ଆସି ଅଯଥାରେ ସମୟ ନଷ୍ଟ, କିଛି ବି ଲାଭ ନାହିଁ।
ଜୟ, ହଁ ଜୟ କୁହ।
ଆରେ ଭୂମି, ଏଠି ତ କିଛି ବି ନାହିଁ।
କିଛି ନାହିଁ ମାନେ?
କମନ୍ ଭୂମି, ମାନେଟା ଆଉ କ'ଣ? ଆରେ ମୁଁ ଏଣ୍ଟାୟାର ଜାଗାଟା ଏଠି ସର୍ଚ୍ଚ କରିସାରିଲିଣି, କିନ୍ତୁ ମୋତେ କିଛି ମିଳିଲାନି। ଆରେ ମୁଁ ତୋତେ କହିଥିଲି ନା ଏଠି କିଛି ମିଳିବାର ନାହିଁ, ତୁ ଅଯଥାରେ ସମୟ ନଷ୍ଟ କରୁଛୁ, ଆଉ ତୁ ଯାହା ଭାବୁଛୁ ସେଇଟା କମ୍ପ୍ଲିଟଲି ରଙ୍ଗ। ଭାବିନେ ଆମ ପାଖରେ ଆଉ କିଛି ଚାରା ନାହିଁ।
ଜୟ, ଗୋଟେ ରାସ୍ତା ଅଛି।
କ'ଣ?
ମମିଙ୍କ ଗାଡ଼ିର ଡ୍ରାଇଭର। ଜୟ, ଆମେ ଆଜି ପର୍ଯ୍ୟନ୍ତ ଟିକେ ବି ଜାଣିବାକୁ ଚେଷ୍ଟା କରିନେ ଯେ ମମିଙ୍କ ଡ୍ରାଇଭର ଆକ୍ସିଡେଣ୍ଟ ପରେ କୁଆଡ଼େ ଗଲା ଆଉ କୋଉଠି ଥିଲା। ଜୟ, ତମେ ଭଲ କି ଜାଣିଛ ଯେ ମମି କେବେ ବି ନିଜେ ଡ୍ରାଇଭ୍ କରନ୍ତିନି।
ହଁ ତ ତୁ ଠିକ୍ କହୁଛୁ। ପୋଲିସ କହିଥିଲା ମମିଙ୍କ ବଡି ଡ୍ରାଇଭର ସିଟ୍ରୁ ମିଳିଥିଲା।
ଜୟ, ଯଦି ମମି ଡ୍ରାଇଭ୍ କରନ୍ତିନି ତାହେଲେ ସେ ଡ୍ରାଇଭର ସିଟ୍ରେ କାହିଁକି ବସିବେ?
ତୋ କଥା ଏକଦମ ଠିକ୍। ଏ କଥା ମୋ ମୁଣ୍ଡକୁ ଆଗରୁ କ'ଣ ପାଇଁ ଆସିଲାନି? ତା ମାନେ କିଛି ତ ହେଇଛି। ହେଲେ କେମିତି କ'ଣ ଜାଣିବା? ହଁ, ଓକେ, ମୁଁ ସେ ଡ୍ରାଇଭରକୁ ଫୋନ୍ କରୁଛି।
ହଁ।
ହ୍ୟାଲୋ, ହ୍ୟାଲୋ। ହଁ ହ୍ୟାଲୋ ସୀତାରାମ, ମୁଁ ଜୟ ଭାଇ କହୁଛି। Hello, hello.
ଆଶ୍ଚର୍ଯ୍ୟ କଥା, କଲ୍ଟା ରିସିଭ୍ କଲା, ମୋ ନାଁ ଶୁଣିଲା, ହେଲେ କଥା ନ ହେଇକି ଫୋନ୍ଟା କାଟିଦେଲା। ତାପରେ କଲ୍ କଲାବେଳୁ ଫୋନ୍ ସୁଇଚ୍ ଅଫ୍। ହଁ, ତାହେଲେ ଭୂମି ଠିକ୍ କହୁଛି, କିଛି ଗୋଟେ କଥା ନିଶ୍ଚୟ ଅଛି।
ଆରେ ହଁ, କ'ଣ କହିଲା ତ ଉର୍ମି? ଆଗେ ଗିଜରକୁ ପାଣି ଆସୁଥିବା ନବକୁ ବନ୍ଦ କରିବାକୁ ହବ। ହଁ ହଁ, ଏବେ ଗିଜର ଭିତରକୁ ଆଉ ପାଣି ଯିବନି, ଖାଲି ଗିଜରଟା ଗରମ ହବ। ଆଉ ଏତେ ଗରମ ହେଇଯିବ ଯେ ଶେଷରେ ମରିବ ସେ ତାରା। ତାରା ତାରା। ଆଜି ନକଲି ତାରାର ଚାପ୍ଟର ହବ ଦ ଏଣ୍ଡ। ଆଉ କେହି ବି ଟିକେ ବି ଆମ ଉପରେ ସନ୍ଦେହ କରିବେନି।
ହ୍ୟାଲୋ ରୋହିତ ବାବୁ, ମୁଁ SI ଅମର କହୁଥିଲି। ହଁ, ଆପଣ ଯାହା କହିଥିଲେ ଠିକ୍ ସେଇଆ ହିଁ ହେଲା। ଭୂମି ମ୍ୟାଡ଼ାମ୍ ଥାନାକୁ ଆସିଥିଲେ, ସେ କେସ୍ର ଫାଇଲ୍ ଦେଖିବା ପାଇଁ ମୋତେ ମାଗୁଥିଲେ ସାର୍। ନା ନା, ମୋଟେ ନୁହେଁ ସାର୍, ଫାଇଲ୍ ତ ଦୂର କଥା, ମୁଁ ତାକୁ କିଛି ବି ଜାଣିବା ପାଇଁ ସୁଯୋଗ ଦେଇନି ସାର୍। ଆପଣଙ୍କ କଥା ମୁଁ କେମିତି ରଖିବିନି? ସେ ଫାଇଲ୍ ତ ମୁଁ ଆଗରୁ ନଷ୍ଟ କରିସାରିଛି। ଆପଣ ଏକଦମ ରିଲାକ୍ସ ରୁହନ୍ତୁ, ମୁଁ ଏଠି ଥିବା ଯାଏଁ କୌଣସି କଥା ଜଣାପଡ଼ିବନି। ଯେତେ ଚେଷ୍ଟା କଲେ ବି ସେ ସତ ଜାଣିପାରିବେନି। ଓକେ ସାର୍, ଆମେ ପରେ କଥା ହେବା, ରହୁଛି, ବାଏ।
ବାह, ବହୁତ ବଢ଼ିଆ। ଏ କିଛି ସମୟ ପୂର୍ବରୁ ଆପଣ ମୋତେ କ'ଣ କହିଥିଲେ? ମୁଁ ନିୟମ ବାହାରେ କାମ କରେନି। ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟରେ ଏସବୁ ନିୟମ ଚାଲେ? ଅପରାଧୀମାନଙ୍କୁ ସପୋର୍ଟ କରି ଆପଣ ଆଇନକୁ ତାହେଲେ ଏଭଳି ଭାବରେ ରକ୍ଷା କରୁଛନ୍ତି ନା କ'ଣ? ସେମ୍, ଲାଜ ଲାଗୁଛି ମତେ ଆପଣମାନଙ୍କ ପାଇଁ, କାହିଁକି ନା ଆମ ଭଳି ସାଧାରଣ ଲୋକମାନେ ଆପଣଙ୍କୁ ଭରସା କରିଥାଉ, ବିଶ୍ୱାସ କରିଥାଉ କି ଆପଣ ଆମ ଲାଇଫକୁ ବଞ୍ଚେଇବେ ଆଉ ଆମେ ଗୋଟେ ପିସଫୁଲ ଲାଇଫ ବଞ୍ଚିପାରିବୁ। ହେଲେ ଆପଣ, ଆପଣଙ୍କ ପରି କେତେ ଜଣ ଲୋକଙ୍କ ପାଇଁ ଆଜି ଏ ଡିପାର୍ଟମେଣ୍ଟ ବଦନାମ ହଉଛି। ଗୋଟେ କଥା ମନେ ରଖନ୍ତୁ, ଆପଣ ଆପଣଙ୍କ ବସ୍ ରୋହିତକୁ କହିଦେବେ, ସିଏ ଯେତେ ଚେଷ୍ଟା କଲେ ବି ତା କର୍ମର ଫଳ ତାକୁ ନିଶ୍ଚୟ ମିଳିବ, ଦଣ୍ଡ ତ ସେ ନିଶ୍ଚୟ ପାଇବ। ଏବେ ନ୍ୟାୟ ହବ, ଅନ୍ୟାୟର ବିଜୟ କେବେ ବି ହବନି, କେବେ ନୁହଁ।
I think ମୋତେ ଆଖପାଖ ଗାଁ ଲୋକଙ୍କୁ ପଚାରିବାକୁ ପଡ଼ିବ, କାଳେ ସେମାନଙ୍କ ପାଖରେ ଆକ୍ସିଡେଣ୍ଟ ବିଷୟରେ କିଛି ଖବର ଥାଇପାରେ।
ଦେଖିବେ ନା?
ନା, ମତେ ଛାଡ଼ିଦିଅ, ମତେ ମାରନି।
ଚୁପ୍, ଆକ୍ଟିଂ କରୁଛୁ। ଦେଖିବେ ଏବେ ପୋଲିସରେ ଦେବି।
ନାଇଁ ବାବୁ, ମତେ ପୋଲିସରେ ଦିଅନି, ପୋଲିସ ବହୁତ ମତେ ମାରିବ।
ଖାଲି ମାରିବନି, ଏଇ ବୟସରୁ ଚୋରି କରୁଛୁ ବୋଲି ତତେ ନେଇ ହାଜତରେ ପୁରେଇ ଦବ। ତୋ ବାପା ମା କୋଉଠି? ଆରେ କହୁନୁ କଣ ପାଇଁ? କହ ତୋ ବାପା ମା କୋଉଠି?
ଆସନ୍ତୁ, ଏଇଠି ବସନ୍ତୁ। ଆଜି ନା ବହୁତ ସ୍ପେଶାଲ ଖାଇବା ତିଆରି ହେଇଛି, ଆପଣ ଖାଇକି କହିବେ କେମିତି ଲାଗୁଛି।
ମୁଁ ତ ବୁଝିପାରୁନି ଏ ଝିଅ ଆଜି ମୋର ଏତେ କେୟାର କାହିଁ କରୁଛି।
ଏଥର ଖାଆନ୍ତୁ ଆଣ୍ଟି, ଖାଆନ୍ତୁ ନା ଆଣ୍ଟି, I M sure ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କ'ଣ ହେଲା ଆଣ୍ଟି, ଆପଣ ଖାଉନାହାନ୍ତି ଯେ? କାହାକୁ ଅପେକ୍ଷା କରୁଛନ୍ତି? ଆଣ୍ଟି, ମୁଁ ଏସବୁ ନିଜ ହାତରେ ତିଆରି କରିଛି, ଆପଣ ଚିନ୍ତା କରନ୍ତୁନି। ଆଣ୍ଟି, ଆପଣ କ'ଣ ମୋତେ ଏବେ ବି ସନ୍ଦେହ କରୁଛନ୍ତି?
ଚୁଲବୁଲି, ଇଏ ଉର୍ମି ଦିଦିଙ୍କର କ'ଣ ହେଲା? ଆଜି ହଠାତ୍ ମ୍ୟାଡ଼ାମକୁ ଏତେ ସ୍ନେହରେ ଖୁଆଇ ଦେଉଛନ୍ତି।
ହୁଁ, ମୁଁ ତ ସେଇ କଥା ଭାବୁଛି। ଏତେ ସମ୍ମାନ, ଏତେ ଖାତିର।
ସେଇ କଥା ତ, କାଲି ଯିଏ ମ୍ୟାଡ଼ାମକୁ ଘରୁ ବାହାର କରିବା ପାଇଁ ଚାହୁଁଥିଲେ, ଆଜି ହଠାତ୍ ତାଙ୍କର କ'ଣ ହେଲା?
କିଛି ତ ଗଡ଼ବଡ଼ ଅଛି ଟିଟୁ।
ଆଣ୍ଟି, ମୋ ହାତ ତିଆରି ଖାଇବା ଆପଣ ଖାଇବେ ନା, କେବେ ବି ଭୁଲି ପାରିବେନି। ଖାଆନ୍ତୁ। ଚାଲନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ଖୁଆଇ ଦେଉଛି।
ଆରେ ନାଇଁ ନାଇଁ, ଥାଉ।
ଆଣ୍ଟି, ମନା କ'ଣ ପାଇଁ କରୁଛନ୍ତି? ଥରଟେ ମୋ ହାତରୁ ଖାଆନ୍ତୁ ନା।
ଉର୍ମି ଭାଉଜ, ଭାଉଜ, ତମେ ଇଏ କ'ଣ କରୁଛ?
କ'ଣ କଲେ ଚୁଲବୁଲି? ମୁଁ ତ କିଛି ବି କରିନି, ମୁଁ ତ କେବଳ ଆଣ୍ଟିଙ୍କୁ ଖୁଆଇ ଦଉଥିଲି ବାସ୍। ଚୁଲବୁଲି, ଆଣ୍ଟି ଯଦି ଠିକ୍ସେ ଖିଆପିଆ ନ କରିବେ ତାହେଲେ ତାଙ୍କ କଣ୍ଡିସନ ଖରାପ ହେଇଯିବ। ଆଣ୍ଟି ଆମର ଗେଷ୍ଟ ଚୁଲବୁଲି, ଅତିଥି। କୁହନ୍ତି ନା, ଅତିଥି ହେଉଛନ୍ତି ଭଗବାନଙ୍କ ସହିତ ସମାନ, ତେଣୁ ଅତିଥିଙ୍କର ସେବା କରାଯିବା ଉଚିତ। ମୁଁ ବି ଠିକ୍ ସେୟା ହିଁ କରୁଛି। ଆଚ୍ଛା ବୁଝିଲି, ତମେ ବି ତମ ଭୂମି ଭାଉଜଙ୍କ ପରିକା ନା? ତମେ ବି ମୋତେ ଅବିଶ୍ୱାସ କରୁଛ? ମୁଁ ଏଇ ଖାଇବାରେ କ'ଣ ଇଆଡ଼ୁ ସିଆଡ଼ୁ ମିଶେଇଥିବି ବୋଲି? ହଁ ଚୁଲବୁଲି, ମୁଁ ୟା ଦେହରେ କିଛି ବି ମିଶେଇନି। ଆଚ୍ଛା ଠିକ୍ ଅଛି, ତମର ବିଶ୍ୱାସ ହଉନି ନା, ତାହେଲେ ମୁଁ ୟାକୁ ଖାଉଛି। ଦେଖ ଏବେ କୁହ ଚୁଲବୁଲି, ତମେ ନିଜେ ଦେଖିଲ ତ ମୋର କିଛି ବି ହେଲା ନୁହେଁ ନା? ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନେ ମୋତେ ସନ୍ଦେହ କରିବା କେବେ ଛାଡ଼ିବ? ମତେ ଲାଗୁଛି ଭୂମି ଅପା ତମ ମୁଣ୍ଡକୁ ବି ଖରାପ କରିସାରିଲେଣି। ଆଣ୍ଟି, ଏଥର ଆପଣ ଖାଆନ୍ତୁ, ଭରସା କରନ୍ତୁ ଆଣ୍ଟି, ମୁଁ ଏଥିରେ କିଛି ବି ମିଶେଇନି। ଖାଆନ୍ତୁ, ମୁଁ ଖୁଆଇ ଦେଉଛି। ସରି ଆଣ୍ଟି, ସରି, ମୁଁ ଦେଖିନଥିଲି, କେଜାଣି ମୋ ହାତରୁ କେମିତି ଖସି ପଡ଼ିଲା। ସରି ଆଣ୍ଟି।
ମୁଁ ତ ଖାଲି ଆପଣଙ୍କର ଭଲ କରିବାକୁ ଚାହୁଁଥିଲି।
ମା, ଚାଲନ୍ତୁ, ଶୀଘ୍ର ଧୁଆ ଧୁଇ ହେଇଯିବେ, ନହେଲେ ଶାଢ଼ୀ ଖରାପ ହେଇଯିବ।
ଶାଶୁମା, ଏବେ ହବ ବଡ଼ ଧମାକା, ଆଉ ସେଇ ଧମାକାରେ ଏ ସ୍ତ୍ରୀ ଲୋକ ସବୁଦିନ ପାଇଁ ଆମ ରାସ୍ତାରୁ ହେଇଯିବ ସଫା।
ଆଚ୍ଛା, ସତରେ?
ହୁଁ।